ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଟେନ୍ଥର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ଥିଲା, ଏହା ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଏବେ ଆପଣଙ୍କର ଖାତା ଦେଖା ହେଉଛି। ଯେତେବେଳେ ସମେଟିଭ୍ ୱାନ୍ର ରେଜଲ୍ଟ ଆସିବ, ଆପଣ କେମିତି ଦେଖିବେ? ସମେଟିଭ୍ ୱାନ୍ର ଏ ବର୍ଷ ରେଜଲ୍ଟ ଆସିବ, ଆପଣ ଜାଣିଥିବେ, ଯାହା ବି ବୋର୍ଡ଼ ତରଫରୁ ନିର୍ଦ୍ଦେଶ ରହିଛି। କେମିତି ଦେଖିବେ, ମୁଁ ଆଜି କହିଦେବି ଯେ କି ଆପଣ ନିଜ ନାଁ ଦେଇକି, କେବଳ ନିଜ ନାଁ ଭରିବେ, ଆପଣଙ୍କର ରେଜଲ୍ଟ ଚେକିଂ କରିବେ। କିପରି ନିଜର ନାଁ ଦେଇକି ରେଜଲ୍ଟ ଚେକ୍ କରିବେ? ରୋଲ୍ ନମ୍ବର ଦେଇ ତ କରିପାରିବେ, ମୁଁ ଆଜି କହିବି ନିଜ ନାଁ ଦେଇକି ରେଜଲ୍ଟ ଚେକ୍ କରିପାରିବେ। କିପରି ଚେକ୍ କରିବେ, ଆଜି ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯିବେ, ସେଠାରେ ସର୍ଚ୍ଚ କରିବେ indiaresults.com ଲେଖି ସର୍ଚ୍ଚ କରିଦେବେ। ଇଣ୍ଡିଆ ରେଜଲ୍ଟସ୍ ଲେଖିକି, results.com ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ କ'ଣ ହେବ? ଇଣ୍ଡିଆ ରେଜଲ୍ଟସ୍ ଗୋଟେ ଅଫିସିଆଲ ୱେବସାଇଟ୍ଟି ରହିଲା। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆ ରେଜଲ୍ଟ, ଏଇଟା ହେଉଛି ଅଫିସିଆଲି ୱେବସାଇଟ୍। ଏଇ ୱେବସାଇଟ୍ଟି ଆପଣଙ୍କ ସାମ୍ନା ଖୋଲି ଆସିବ। ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଅଫିସିଆଲି ଆଉ ଗୋଟେ ପେଜ୍ଟି ଆପଣଙ୍କୁ ଖୋଲି ଆସିବ। ଏଠି ଆପଣଙ୍କ ଷ୍ଟେଟ୍ ଚଏସ୍ କରିବାକୁ ପଡ଼ିବ, ଆପଣ କେଉଁ ଷ୍ଟେଟ୍ର ପିଲା। ଆମର ହେଉଛି ଓଡ଼ିଶା। ଦେଖନ୍ତୁ, ଓଡ଼ିଶା ଏଇଠି ସବା ତଳେ ଅଛି। ଏଇ ଯେଉଁ ଓଡ଼ିଶା ଏଇଠି ଅଛି, ଏଇ ଯେଉଁ ଓଡ଼ିଶାଟି ଏଇଠି ଅଛି, ଆମେ ଏହାକୁ ଚଏସ୍ କରିଦେବା। ଚଏସ୍ କରିସାରିଲା ପରେ ଆମ ଷ୍ଟେଟ୍ ଓଡ଼ିଶା ଆମେ ଚଏସ୍ କରିଦେଲେ। ଚଏସ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆମ ସାମ୍ନାକୁ ପଳେଇ ଆସିବ। ଆମର କେଉଁ ବୋର୍ଡ଼, ଆମେ କେଉଁ ବୋର୍ଡ଼ ଅଣ୍ଡରରେ ଏକ୍ଜାମ୍ ଦେଇଛେ? Board of Secondary Education Odisha, Council Higher Secondary Education Odisha. ଆମେ ହେଉଛେ ଟେନ୍ଥ ପିଲା, ଆମର ହେଉଛି Board of Secondary Education Odisha। ତଟା ହେଉଛି Council of Higher Secondary Education, ହେଉଛି ଆପଣଙ୍କର ଯେ କି ପ୍ଲସ୍ ଟୁ ପିଲାଙ୍କର। ଆମେ ହେଉଛେ ଟେନ୍ଥ ପିଲା, ଆମର ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଛି। ଆମେ କାହା ଉପରେ କ୍ଲିକ୍ କରିବା? Board of Secondary Education Odisha ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆମ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଇ ଫ୍ରଣ୍ଟରେ କ'ଣ ଲେଖା ହେଇଛି? ଯେଉଁ ଫାର୍ଷ୍ଟ ଲାଇନ୍ଟି ଲେଖା ହେଇଛି, ଦେଖନ୍ତୁ, Odisha 10th class summative assessment one time table 2022-23। ଯେଉଁ ଏଠି ଆସେସମେଣ୍ଟର ଟାଇମ୍ ଟେବୁଲ୍ ରହିଛି, ଯେଉଁ ଫାର୍ଷ୍ଟ ଏକ୍ଜାମ୍ ଆମର ହେଇଥିଲା ସମେଟିଭ୍ ୱାନ୍, ଏହାର ଟାଇମ୍ ଟେବୁଲ୍ ରହିଛି। ଆମର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିକ୍ ହୋଇନି। ଯେତେବେଳେ ରେଜଲ୍ଟ ପବ୍ଲିକ୍ ହେବ, ଏଇଠି ଫ୍ରଣ୍ଟ ଲାଇନ୍ରେ, ଫାର୍ଷ୍ଟ ଲାଇନ୍ରେ ହିଁ ଏଇଠି ଶୋ କରିବ Odisha 10th class summative one result public। ଏହା ଯେତେବେଳେ ଶୋ କରିବା, ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ଗୋଟେ ନାଁ ଦେବାକୁ ଅପସନ୍ ଦେଖିବ, ନେମ୍ ଦେଖେଇବ, ତଳେ ରୋଲ୍ ନମ୍ବର ଦେଖିବ, ନେମ୍ ଅର୍ ରୋଲ୍ ନମ୍ବର। ଆମେ ନେମ୍ ଦେଇକି ଦେଖିପାରିବା, ରୋଲ୍ ନମ୍ବର ଦେଇକି ଦେଖିପାରିବା। ଆମର ଯାହା ବି ନେମ୍ ଥିବ, ଆମେ ସେଠି ନେମ୍ଟିକୁ ଦେଇକି ଡନ୍ ମାରିଦେବା। ଗୋ ଅପସନ୍ ଥିବ, ଗୋ ମାରି ସାରିଲା ପରେ ଆମକୁ କ'ଣ କରିବା? ଆଉ ଗୋଟେ ପେଜ୍ ଖୋଲି ଆସିବ, ଯେ କି ସେଠି ଆପଣଙ୍କର ନେମ୍ ଶୋ କରିବ, ଆପଣଙ୍କ ସ୍କୁଲ ନେମ୍ ଶୋ କରିବ, ଆପଣଙ୍କ ଫାଦର ନେମ୍ ଶୋ କରିବ। ତାପରେ ଡାହାଣ ସାଇଡ଼୍ରେ ଗୋ ଅପସନ୍ ଥିବ, ଗୋ ଅପସନ୍ ଆପଣ କ୍ଲିକ୍ କରିଦେଲେ କ'ଣ ହେବ ଯେ କି ଆପଣମାନଙ୍କର ଯାହା ବି ଇଏ ଥିବ, ଯେ କି ଯାହା ବି ଆପଣଙ୍କର ରେଜଲ୍ଟ ଥିବ, ତାହା ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଇଭଳି ଭାବରେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ ଇଣ୍ଡିଆ ରେଜଲ୍ଟ ସାଇଟ୍ରେ। କିଛି ବି ଅସୁବିଧା ହେବ ନାହିଁ। ଯଦି ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେତେବେଳେ ରେଜଲ୍ଟ ପବ୍ଲିକ୍ ହେବ, ମୁଁ ବି ଡେମୋ ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।